ଏଇ ଭିଡ଼ିଓରେ ଆମେ ଜିଓମେଟ୍ରିର କିଛି ଅବଜେକ୍ଟିଭ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, who is known as the father of geometry? ଜିଓମେଟ୍ରିର father ଆମେ କାହାକୁ କହିବା? ଆମର ଅପସନ୍ ଗୁଡ଼ିକ ଅଛି Euclid, Pythagoras, Archimedes, none of these. ଆମର ଜାଣିଛନ୍ତି, ଆର୍କିମିଡ଼ିସ୍ଙ୍କୁ ଆମେ ଫାଦର ଅଫ୍ ମ୍ୟାଥ୍ କହନ୍ତି, ପାଇଥାଗୋରାସକୁ ଫାଦର ଅଫ୍ ନମ୍ବର କହନ୍ତି କହିବା, ଆଉ ୟୁକ୍ଲିଡ୍ ହେଉଛନ୍ତି ଫାଦର ଅଫ୍ ଜିଓମେଟ୍ରି। ତେଣୁ ଆମର ସଠିକ୍ ଉତ୍ତର ହେବ ୟୁକ୍ଲିଡ୍। ତାହେଲେ Euclid is known as the father of geometry. ଆମେ ସାଧାରଣତଃ ଯେଉଁ 10th standard ପର୍ଯ୍ୟନ୍ତ ଯେତେ ଆମେ ଜିଓମେଟ୍ରି ପଢ଼ୁଛନ୍ତି, ସେସବୁ ଆମର ୟୁକ୍ଲିଡ଼ିଆନ୍ ଜିଓମେଟ୍ରି କହନ୍ତି ସେସବୁକୁ। ତେଣୁ ଫାଦର ଅଫ୍ ଜିଓମେଟ୍ରି ହେଉଛନ୍ତି କିଏ? Euclid. Euclid is the right answer. Next question ଯିବା। The sum of any two sides of a triangle is dash than the third side. ଗୋଟେ ଟ୍ରାଙ୍ଗେଲ୍ ଅଛି, let this is a triangle ABC. ସେ କହିଛି ଦୁଇଟା ସାଇଡ଼ର ସମ୍, ଦୁଇଟା ସାଇଡ଼କୁ ମିଶେଇଲେ ତୃତୀୟ ସାଇଡ଼୍ ସହିତ ତାର ରିଲେସନସିପ୍ କ'ଣ ହେବ? ଆମେ ସବୁବେଳେ ଜାଣିଛନ୍ତି, ଦୁଇଟା ସାଇଡ଼କୁ ମିଶେଇଲେ ସେ ତୃତୀୟ ସାଇଡ଼ରୁ ନିଶ୍ଚିତ ରୂପରେ ବଡ଼ ହେବା ଦରକାର, ଅଧିକ ହେବା ଦରକାର, ନହେଲେ ଆମର ଟ୍ରାଙ୍ଗେଲ୍ ତିଆରି ହେଇପାରିବ ନାହିଁ। ତେଣୁ the sum of any two sides of a triangle, ଦୁଇଟା ସାଇଡ଼ର ସମ୍ ଆମର ତୃତୀୟଠୁ ନିଶ୍ଚିତ ରୂପରେ ଅଧିକ ହେବା ଦରକାର। ତେଣୁ ଗ୍ରେଟର ହେଉଛି ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the centroid of a triangle divides each of the medians in the ratio dash. ଆମେ ଏ କ୍ୱେଶ୍ଚିନ୍ର ସମାଧାନ କରିବା ପୂର୍ବରୁ, ସଲ୍ୟୁସନ୍ ବାହାର କରିବା ପୂର୍ବରୁ ଆମେ ଜାଣିବା ଦରକାର ସେଣ୍ଟ୍ରଏଡ୍ କ'ଣ, ମିଡ଼ିଆନ୍ସ କ'ଣ। ଆଉ ଟ୍ରାଙ୍ଗେଲରେ ଗୋଟେ ଟ୍ରାଙ୍ଗେଲ ଅଛି, ଲେଟ୍ ABC ଗୋଟେ ଟ୍ରାଙ୍ଗେଲ ଅଛି। ଓକେ, ଏଇ ଶୀର୍ଷବିନ୍ଦୁ ଆଉ ତାର ସମ୍ମୁଖରେ ଥିବା ସାଇଡ୍ ବା ବାହୁ, ଏଇ ବାହୁର ମଧ୍ୟଭାଗକୁ ଯଦି ଆମେ ଶୀର୍ଷବିନ୍ଦୁ ସହିତ ଯୋଗ କରିବା, ତାହେଲେ ଏଇଟାକୁ ଆମେ ମଧ୍ୟମା କିମ୍ବା ମିଡ଼ିଆନ୍ କହନ୍ତି। ଏଇଭଳି ଗୋଟେ ଟ୍ରାଙ୍ଗେଲରେ ସବୁବେଳେ ତିନୋଟି ମିଡ଼ିଆନ୍ ହେଇପାରିବ। ଆଉ ଏଇ ମିଡ଼ିଆନ୍ ଗୁଡ଼ିକ ଯେଉଁଠି ଗୋଟେ ବିନ୍ଦୁରେ ଛେଦ କରନ୍ତି, ସେଇଟାକୁ ଆମେ କହନ୍ତି ସେଣ୍ଟ୍ରଏଡ୍। ଏଇ ବିନ୍ଦୁଟା ହେଉଛି ଆମର ସେଣ୍ଟ୍ରଏଡ୍। ଓକେ, ଆମର କ୍ୱେଶ୍ଚିନ୍ ପଚାରିଛି, ଏଇ ମିଡ଼ିଆନ୍ ଗୁଡ଼ିକ ଆମର ସେଣ୍ଟ୍ରଏଡ୍କୁ କିମ୍ବା ସରି, ସେଣ୍ଟ୍ରଏଡ୍ ଏଇ ମିଡ଼ିଆନକୁ ତାର କେଉଁ ରେସିଓରେ ଡିଭାଇଡ୍ କରୁଛି ସେଣ୍ଟ୍ରଏଡ୍? ତାହେଲେ ଆମର ଏଇଟା ଦୁଇ ଭାଗ ହୁଏ, ଟୁ ପାର୍ଟସ୍ ହୁଏ, ଏଇ ଖଣ୍ଡିକ ହେବ ୱାନ୍ ପାର୍ଟ। ତାହେଲେ ଆମେ କ'ଣ କହିପାରିବା? ସେଣ୍ଟ୍ରଏଡ୍ ଏଇ ମିଡ଼ିଆନକୁ 2:1 ରେସିଓରେ ଭାଗ କରୁଛି। ତାହେଲେ ଏଠି କରେକ୍ଟ ଆନ୍ସର ହେବ 2:1। ଓକେ, ତାହେଲେ ସେଣ୍ଟ୍ରଏଡ୍ ଆମର ମିଡ଼ିଆନକୁ 2:1 ରେସିଓରେ ଡିଭାଇଡ୍ କରେ। ଇଏ ଗଲା ଆମର ଗୋଟେ କ୍ୱେଶ୍ଚିନ୍। ଦେନ୍ ଆନାଦର କ୍ୱେଶ୍ଚିନ୍ ଉପରେ ଡିସ୍କସ୍ କରିବା। ପ୍ରଶ୍ନଟି ହେଉଛି, area of a square is equal to dash in terms of diagonal. ଆମେ ତ ସାଧାରଣତଃ ଜାଣିଛନ୍ତି ଗୋଟେ ସ୍କୋୟାର କାହାକୁ କହନ୍ତି, ଯାହାର ଚାରିଟା ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ, ଇଣ୍ଟେରିୟର ଆଙ୍ଗେଲ ଗୁଡ଼ାକ 90 ଡିଗ୍ରୀ। ଯେଉଁ ଚତୁର୍ଭୁଜର ଚାରିଟା ବାହୁ ସମାନ ଏବଂ 90 ଡିଗ୍ରୀ ତାର ଇଣ୍ଟେରିୟର ଆଙ୍ଗେଲ ଗୁଡ଼ିକ, ତାହେଲେ ସେଇଟାକୁ ଆମେ କହିବା ଗୋଟେ ସ୍କୋୟାର। ତାର ଆମେ ଜାଣିଛନ୍ତି, ବାହୁକୁ ଯଦି ଏ ନିଆଯାଏ, ଆମେ ଜାଣିଛନ୍ତି ଏରିଆ ଅଫ୍ ଏ ସ୍କୋୟାର ବାହୁ କେମିତି, ବାହୁର ବର୍ଗ କିମ୍ବା ଏ ସ୍କୋୟାର ଆମେ ସାଧାରଣତଃ ତାର ଆନ୍ସର ଜାଣିଛନ୍ତି। କିନ୍ତୁ ଏଇଠି ଆମର ଡାଇଗୋନାଲ ରୂପରେ ଦେଇଛି, ଆମେ ଉତ୍ତରକୁ ଡାଇଗୋନାଲ ରୂପରେ ବାହାର କରିବା। ଆମେ ଜାଣିଛନ୍ତି ବାହୁଟା କେମିତି ବାହାରେ, ଡାଇଗୋନାଲ ବା କର୍ଣ୍ଣ, ଯେଉଁଟା କର୍ଣ୍ଣ ବାଇ କେତେ? √2। ଓକେ, ତାହେଲେ ଆମର ବାହୁର ବର୍ଗ, ଆମର ସ୍କୋୟାରର ଏରିଆ କେମିତି ବାହାରିବ? ବାହୁର ବର୍ଗ ବା ଏ ସ୍କୋୟାର। ଓକେ, ଆମର ଏ ର ବର୍ଗ। ତାହେଲେ ଏ ବଦଳରେ ଆମେ ଲେଖିପାରିବା ଡାଇଗୋନାଲ, ଏ ବଦଳରେ ଆମେ ଲେଖିପାରିବା ଡାଇଗୋନାଲ ବାଇ ଟୁ ର ସ୍କୋୟାର କରିପାରିବା, ସରି, ଡାଇଗୋନାଲ ବାଇ ରୁଟ୍ ଟୁ ର ସ୍କୋୟାର କରିପାରିବା। ତାହେଲେ ଆମେ କ'ଣ କରିପାରିବା? ଡାଇଗୋନାଲର ସ୍କୋୟାର ଆଉ ରୁଟ୍ ଟୁ ର ସ୍କୋୟାର କେତେ ହେଇଯିବ? ଟୁ। ତାହେଲେ ଆମେ ଲେଖିପାରିବା ଡାଇଗୋନାଲର ସ୍କୋୟାର ବାଇ ଏଇଟା ତଳେ ଅଛି ରୁଟ୍ ଟୁ, ରୁଟ୍ ଟୁ ର ସ୍କୋୟାର କେତେ ହେଇଯିବ? ଟୁ। ତେଣୁ 1/2କୁ ଆମେ ଯଦି ବାହାରକୁ ନେଇଯିବା, 1/2 ଇଣ୍ଟୁ ଡାଇଗୋନାଲର ସ୍କୋୟାର ହେଇଯିବ ତାର ଆନ୍ସର। ତେଣୁ 1/2 ଇଣ୍ଟୁ ଡାଇଗୋନାଲର ସ୍କୋୟାର ହେଉଛି right answer. Area of a square କେତେ ହେଲା? 1/2 ଇଣ୍ଟୁ ଡାଇଗୋନାଲର ସ୍କୋୟାର। ସିମ୍ପଲି ଯଦି ବାହୁ ହେଇଥାନ୍ତା, କେବଳ ଏ ସ୍କୋୟାର ହେଇଥାନ୍ତା, କିନ୍ତୁ ଡାଇଗୋନାଲର ସ୍କୋୟାର ହେଲା, ଡାଇଗୋନାଲ ନେଲେ 1/2 ଇଣ୍ଟୁ ଡାଇଗୋନାଲର ସ୍କୋୟାର ହେଉଛି ଆମର ଗୋଟେ ସ୍କୋୟାରର ଏରିଆ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, perimeter of a semi circle is dash. ଗୋଟେ ସାର୍କେଲ ଜାଣିଛନ୍ତି, ସେମି ସାର୍କେଲ ମାନେ ତାର କେତେ ହେବ? ତାର ଅଧା। ଏଇ ଅଧା ପର୍ସନଟା ହେଉଛି ଆମର ତାର ସେମି ସାର୍କେଲ। ତାକୁ ଆମେ ଅଲଗା ଭାବରେ ନେଲେ ଚିତ୍ରଟି ଏମିତି ଆସିବ। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ ବା ଆର୍, ଏଇ ଖଣ୍ଡ ମଧ୍ୟ ଆର୍ ହେବ। ଏ ଟୋଟାଲଟା ହେଇଯିବ ଡି କିମ୍ବା 2R ହେଇପାରିବ। ଓକେ, ଆମେ ଜାଣିଛନ୍ତି ଗୋଟେ ସର୍କଲର ସର୍କମଫରେନ୍ସ କେତେ ବା ପେରିମିଟର ଯେଉଁଟା 2 ପାଇ ଆର୍। ଓକେ, ତାହେଲେ ଏଇ ସେମି ସାର୍କେଲର ଏଇ ପାର୍ଟଟା କେତେ ହେବ? ଏଇ କର୍ଭେଚର ପାର୍ଟଟା ହେଇଯିବ 2 ପାଇ ଆର୍ର ଅଧା, ମିନ୍ସ ପାଇ ଆର୍ ଲେଖିପାରିବା। ଆଉ ଏଇ ଷ୍ଟ୍ରେଟ୍ ଲାଇନ୍ ଖଣ୍ଡିକ କେତେ? 2R। ତେଣୁ ତାର ଆମର ପେରିମିଟର ଲେଖିପାରିବା ପାଇ ଆର୍ ଆଉ ଏଇ ଲାଇନ୍ଟା ମିଶାଇଦେବା 2R। ତେଣୁ pi r plus 2r is the right answer. ତେଣୁ ଆମେ ଲେଖିପାରିବା ଏଇଟା କେତେ? Pi r plus 2r। ତେଣୁ perimeter of a semi circle is pi r plus 2r. Then next question ଯିବା। If the angle is its own complementary angle, then its measure is dash. ଆଚ୍ଛା, ଆମେ ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ପ୍ରଥମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ, ସପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ, ଏସବୁ ଜିନିଷ ଜାଣିବା। କମ୍ପ୍ଲିମେଣ୍ଟାରୀ ମାନେ ଆମେ ଓଡ଼ିଆରେ ସାଧାରଣତଃ ଅନୁପୂରକ କ'ଣ ଜାଣିଛନ୍ତି। ତେଣୁ ଗୋଟେ ଆଙ୍ଗେଲ, ଦୁଇଟା ଆଙ୍ଗେଲ ପରସ୍ପର ପରସ୍ପରର କମ୍ପ୍ଲିମେଣ୍ଟାରୀ କେତେବେଳେ ହେବେ ବା ଅନୁପୂରକ କେତେବେଳେ ହେବେ? ଯେତେବେଳେ ଦୁଇଟା ଆଙ୍ଗେଲକୁ ଆମେ ପ୍ଲସ୍ କଲେ, ମିଶାଇ ଦେଲେ ସେ 90 ଡିଗ୍ରୀ ହେଇଯାଏ ହେବ, ତାହେଲେ ଆମର କୋଣ ଦୁଇଟି ପରସ୍ପର ପରସ୍ପରର ଅନୁପୂରକ ବା complement, both are complement to each other. ତାହେଲେ ଆମର ଏଇଠି କହିଛି if the angle is its own complementary angle, ମାନେ ଗୋଟେ କୋଣ ତା ନିଜର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ତା ମାନେ ସିଏ ନିଜେ ଯାହା ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମଧ୍ୟ ସେଇଆ। ତେଣୁ ଦୁଇଟା ସମାନ ଜିନିଷକୁ, ଦୁଇଟା ସମାନ କୋଣକୁ ଏକାଠି ମିଶାଇ ଦେଲେ ଆମର ଯଦି 90 ଡିଗ୍ରୀ ହୁଏ, ପ୍ରତ୍ୟେକ କେତେ ହେବ? 45 ଡିଗ୍ରୀ ହେବ। 45 degree plus 45 degree is equal to 90 degree. ତେଣୁ 45 degree is the right answer. ତାହେଲେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବ ଯେତେବେଳେ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ହୁଏ, ଗୋଟାକୁ ଅନ୍ୟର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା ଅନୁପୂରକ କୋଣ ଆମର କୁହାଯାଏ। ତାହେଲେ ଏଠି ଆନ୍ସର ହେଇଗଲା 45 is the right answer. Then next another question. The sum of the measures of the interior angles of a pentagon is dash. ଗୋଟେ pentagon, penta means five, pentagon ମାନେ ଆମର ପଞ୍ଚଭୁଜ, ପାଞ୍ଚଟା ବାହୁ ଥିବ, ସେଟାକୁ ଆମେ କହିବା ପେଣ୍ଟାଗନ୍। ତାହେଲେ ସେ କହିଛି ଯେ ତାର ଇଣ୍ଟେରିୟର ଆଙ୍ଗେଲ ଗୁଡ଼ିକର ସମ୍ କେତେ ହେବ, ମିଶାଣ ଫଳ କେତେ ହେବ। ଇଏ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ, ଏଇ ସବୁର ମିଶାଣ ଫଳ ବା ସମ୍ କେତେ। ଆଚ୍ଛା, ଆମେ ଗୋଟେ କାମ କରିବା, ୟାକୁ ନନ୍ ଓଭରଲ୍ୟାପିଂ ଏମିତି ତିନୋଟା ଟ୍ରାଙ୍ଗେଲ ତିଆରି କରିପାରିବା। ଏଇ ଟ୍ରାଙ୍ଗେଲର ଆମେ ଜାଣିଛନ୍ତି ତିନି, କୌଣସି ଟ୍ରାଙ୍ଗେଲର ଆମେ ତ ଏଇଟା ସାଧାରଣତଃ ଜାଣିଛନ୍ତି ତିନିଟା ଇଣ୍ଟେରିୟର ଆଙ୍ଗେଲର ମିଶାଣ ଫଳ କେତେ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଏଇଠି ଆମର କେତେଟା ହେଲା? ତିନିଟା ନନ୍ ଓଭରଲ୍ୟାପିଂ ଟ୍ରାଙ୍ଗେଲ ମିଳିଲା। ତାହେଲେ ୟାର ଇଣ୍ଟେରିୟର କୋଣ ସବୁ ମିଶିଲେ 180 ଡିଗ୍ରୀ ହେବ, ୟାର ମଧ୍ୟ 180 ଡିଗ୍ରୀ ହେବ, ୟାର ମଧ୍ୟ 180 ଡିଗ୍ରୀ ହେବ। ତେଣୁ ତିନିଟା ଯାକ ମିଶାଇ ଦେଲେ 180 plus 180 plus 180, 180 degree into 3 କିମ୍ବା ହେଇଗଲା କେତେ? 540 ଡିଗ୍ରୀ ହେଉଛି ତାର ଆନ୍ସର୍। 540 ଡିଗ୍ରୀ ହେଉଛି ଆମର ଇଣ୍ଟେରିୟର ଆଙ୍ଗେଲ, ଗୋଟେ ପେଣ୍ଟାଗନର ଇଣ୍ଟେରିୟର ଆଙ୍ଗେଲ ଗୁଡ଼ାକର ମିଶାଣ ଫଳ। ଆମେ ସୂତ୍ର ଗୋଟେ ଅଛି, ସାଧା ସିମ୍ପଲି ସୂତ୍ର, n minus 2। ଯଦି କୌଣସି ପଲିଗନର, ବହୁଭୁଜର ବାହୁକୁ ଏନ୍ ନିଆଯାଏ, ନମ୍ବର ଅଫ୍ ସାଇଡ୍ସକୁ ଏନ୍ ନିଆଯାଏ, ତାହେଲେ n minus 2 into 180 degree ବି କରିପାରିବା, ସୂତ୍ର ଅଛି। ଏଠି ଆମର ଗୋଟେ ପେଣ୍ଟାଗନର ବାହୁ ସଂଖ୍ୟା କେତେ? 5। 5 minus 2 into 180 degree, ତାହେଲେ କେତେ ହେଲା? 3 into 180 degree is equal to 540 degree। ଏଇଭଳିଆ ମଧ୍ୟ ଆମେ କରିପାରିବା, କିମ୍ବା ଏମିତି ନନ୍ ଓଭରଲ୍ୟାପିଂ ଆମର ଟ୍ରାଙ୍ଗେଲ ସବୁ କାଢ଼ି ତାକୁ ଏମିତି ବାହାର କରିପାରିବା, ନହେଲେ ଏଇ ସୂତ୍ର ପକାଇଦେଲେ ସେ ବହୁତ ସହଜରେ ଆନ୍ସର୍ ବାହାରି ଯାଉଛି। ତେଣୁ ଆମର ଏଠି ଆନ୍ସର୍ କେତେ ହେଲା? 540 ଡିଗ୍ରୀ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you again for watching this video.